ଯେତେବେଳେ କହିଲେ, ଭଗବାନ କହିଲେ, ଆରେ ହେଇ, ତତେ ଯେତିକି ସୁନା ଦେବା କଥା ଦେଇଦେଲି, ଏଥର ଚାଲ ଭାଗବତ ଶୁଣିବୁ, ଏଥର ଚାଲ ହରି କଥା ଶୁଣିବୁ, ଏଥର ଚାଲ ସତ୍ସଙ୍ଗ ଶୁଣିବୁ, ଏଥର ଚାଲ ପ୍ରଭୁର ପାଖକୁ ଯିବୁ, ଏଥର ଚାଲ ପ୍ରଭୁର ହେଇକି ରହିବୁ। କିନ୍ତୁ ମାନ୍ୟବର, ସେ ଲୋକ କହିଲା, ଭଗବାନଙ୍କ ଦିଟା ହାତ ଦିଅ। ଆମେ ବି ବର୍ତ୍ତମାନ ସେୟା କରୁଛୁ। ଅନେକ ଲୋକଙ୍କର ବର୍ତ୍ତମାନ ସ୍ୱାର୍ଥ ପୂରଣ ହେଇସାରିଛି, ଅନେକ ଲୋକଙ୍କର ସ୍ୱାଦ ପୂରଣ ହେଇସାରିଛି। କିନ୍ତୁ ଦୁଃଖର ବିଷୟ ଭାଇ, ସେ ବ୍ୟକ୍ତି ସିନା ଲୋଭରେ କହିଲା, ତୁମେ ଜାଣିବା ପରେ ମଧ୍ୟ ସାରଥି ଆସି ସାରିଲାଣି, ସାରଥି ତମକୁ ଡାଇରେକ୍ଟ ଆହ୍ୱାନ ଦଉଛି, ତୁମେ ହରିର ଶରଣକୁ ଆସ, ପ୍ରଭୁ ଚରଣକୁ ଆସ, ତ ବି ଯଦି ସୁଧରିବନି। ଆରେ ମୁଁ ସାରଥି ପରିବାରକୁ ଧନ୍ୟବାଦ ଦଉଛି, ସାରଥି ପରିବାରକୁ ଧନ୍ୟବାଦ ଦଉଛି। ଏମାନେ ତ ଜାଣିଗଲେଣି, ସୁଧୁରି ଗଲେଣି, ତେଣୁ ସବୁଆଡ଼େ ସତ୍ସଙ୍ଗ କରୁଛନ୍ତି, ତେଣୁ ସାରଥି ପ୍ରଭୁ ପାଖକୁ ଆସୁଛନ୍ତି, ତେଣୁ ଅନୁଷ୍ଠାନକୁ ଆସୁଛନ୍ତି। ଯେଉଁମାନେ ଚ୍ୟାନେଲ ଆଗରେ ଦେଖୁଛ, ନିବେଦନ ଭାଇ, ମୁଁ ତମର ମିତ୍ର, ଶତ୍ରୁ ନୁହଁ। ଈଶ୍ୱର ବହୁତ ତମକୁ ଦେଇଛି, ଆଉ ଯଦି କାହାକୁ କିଛି ଦେଇନି, ଧ୍ୟାନ ଦେ ନା, ତୁ ତା ଶରଣକୁ ଯା, ହରି ଶରଣକୁ ଯା, ପ୍ରଭୁର ଚରଣକୁ ଯା, ଭଗବାନଙ୍କ ଚରଣକୁ ଯା, ପ୍ରଭୁର ହେଇକି ରହିଯା, ତୁ ପ୍ରଭୁର ବନିଯା ନା, ତୁ ପ୍ରଭୁର ବନିଯା, ଦେଖ କଣ ହଉଛି। ଥରେ ହେଇକି ଦେଖ, ତୁ ଥରେ, ତୁ ସମସ୍ତଙ୍କର ହେଲୁଣୁ, ଅନେକଙ୍କର ଭାଇ ହେଇସାରିଲୁଣୁ, ଅନେକଙ୍କର ଜୋଇଁ ହେଇସାରିଲୁଣୁ, ଅନେକଙ୍କର ବନ୍ଧୁ ହେଇସାରିଲୁଣୁ, ଅନେକଙ୍କର ମାମୁଁ ହେଇସାରିଲୁଣୁ, ଅନେକଙ୍କର ମଉସା ହେଇଗଲୁଣୁ, ଅନେକଙ୍କର ଅଙ୍କଲ ହେଇଗଲୁଣୁ। ହଁ ନା ନାଇଁ ଭାଇ? ମନକୁ ପଚାର, ମନୁ ସାଥୀ ତମ ଦିମାଗକୁ କହୁଛି, ମନକୁ ପଚାର। ତମ ଜୀବନରେ ଅନେକ ଲୋକ ତମ ଅଙ୍କଲ ଦେଖି ସାରିଲେଣି, ଅନେକ ଲୋକ ମାମୁଁ, ଅନେକ ଲୋକ ଭାଇ ହେଇସାରିଲେଣି, ଅନେକ ଲୋକର ଚାଚା ହେଇସାରିଲେଣି, ଅନେକ ଲୋକର ପିସା ହେଇସାରିଲେଣି, ଅନେକ ଲୋକଙ୍କର ଜୋଇଁ ହେଇସାରିଲେଣି। ଏବେ ତ ତାର ହୁଅ। ତମେ ଜୀବନରେ ଅନେକଙ୍କର ଭଉଣୀ ହେଇସାରିଲେଣି, ଅନେକଙ୍କର ମା ହେଇସାରିଲେଣି, ଅନେକଙ୍କର ମାଉସୀ ହେଇସାରିଲେଣି, ଅନେକଙ୍କର ଆଣ୍ଟି ହେଇସାରିଲେଣି। ଏବେ ଟିକେ ଆଣ୍ଟ ଭାଙ୍ଗ, ଏବେ ଟିକେ ଆଣ୍ଟ ଭାଙ୍ଗ ଏବଂ ଗୋବିନ୍ଦ ହେଇକି ଦେଖ ନା ଥରେ। ସମସ୍ତଙ୍କର ହେଇସାରିଲାଣି ନା? ପୁଅର ମା ହେଇସାରିଲେଣି, ସ୍ୱାମୀର ସ୍ତ୍ରୀ ବନି ସାରିଲେଣି, ପିଲାର ବାପା ବନି ସାରିଲେଣି, ପତ୍ନୀର ପତି ବନି ସାରିଲେଣି। ଏବେ ଜଗତ ପିତାର ପୁତ୍ର ବନିକି ଦେଖ, ଏବେ ଉପରବାଲାର ସନ୍ତାନ ବନିକି ଦେଖ, ଏବେ ପରମପିତା ପରମାତ୍ମାଙ୍କର ସନ୍ତାନ ବନିକି ଦେଖ, ୟା ଜଗତ କର୍ତ୍ତାର ଦାସ ବନିକି ଦେଖ। ଆଉ ଯୋଉ ମଜା ଭାଇ ନା, ମୁଁ କହେ ନା, ଯୋଉ ସୁନ୍ଦର ପଛରେ ଦୌଡ଼, ସେ ସୁନ୍ଦର ଭାଗି ପଳେଇବ। ଯୋଉ ସୁନ୍ଦର ପଛରେ ଯାଅ, ଭାଗି ପଳେଇବ। ଯୋଉ ପ୍ରେମ ପଛରେ ଯାଅ, ଭାଗି ପଳେଇବ। ଯୋଉ ସଚ୍ଚାଇ ପଛରେ ଯାଅ। ମାନ୍ୟବର, ଧ୍ୟାନ ଦେନା, ମୋ କଥା ବହୁତ କଡ଼ୁଆ ଲାଗିପାରେ। ସଂସାର କଲା ପରେ କିଛି ଦିନ ତମ ମନକୁ ଆସିବ, ଇଏ ବହୁତ ସଚ୍ଚା ଲୋକ, ଇଏ ମୋର ମିଳିଯାଇଛି ମୋ ଭାଗ୍ୟକୁ, ପୂର୍ବ ଜନ୍ମ ମୁଁ ତପସ୍ୟା କରିଥିଲି, ଏଭଳି ପତ୍ନୀ ମିଳିଲା, ଏଭଳି ପତି ମିଳିଲା। ମାନ୍ୟବର, କ୍ଷମା ଦେନା, ମୋ କଥା ବହୁତ କଡ଼ୁଆ ଲାଗିପାରେ। ଇଏ ସତ୍ୟ, ଚିରନ୍ତନ ସତ୍ୟ, ଇଏ ଚିରନ୍ତନ ସତ୍ୟ ଭାଇ। ଚାହେ ପ୍ରେମ ଥାଇପାରେ, ସଚ୍ଚାଇ ଜାଦା ନଥିବ। ଆଉ ଯଦି ସଚ୍ଚାଇ ଅଛି, ଜାଦା ଦିନ ରହିବନି। ଯଦି ସଚ୍ଚାଇ ଅଛି, ଜାଦା ଦିନ ରହିବନି। ହଁ, ଏହା ନୁହଁ ଯେ କିଛି ରହିବନି, ମୋ କଥା କଡ଼ୁଆ ଲାଗିପାରେ, କିନ୍ତୁ ଯଦି ତମେ ହରିଶରଣକୁ ପଳେଇବ ଦି ଜଣ ଯାକ, ଯଦି ସ୍ୱାମୀ ସ୍ତ୍ରୀ ପ୍ରଭୁର ଚରଣକୁ ପଳେଇବ, ମାନ୍ୟବର, ସେ ଜାଗାରେ ସଚ୍ଚାଇ ତ ସଚ୍ଚାଇ, ସୁନା ପୈଦା ହବ, ହୀରା ଫଳିବ। କାରଣ ତମେ ପ୍ରସାଦ ବନିଯାଅ, ତୁମେ ହରିର ପ୍ରସାଦ ବନିଯାଅ, ତମେ ଈଶ୍ୱରର ପ୍ରସାଦ ବନିଯାଅ। ଯଦି ମୁଁ କହିଲି ନା, ସଂସାର ବ୍ୟକ୍ତିଠୁ ତମେ ଯାହା ଆଶା କରିବ ତାହା ଫଳ ମିଳିବନି। ଯଦି ସଂସାର ବ୍ୟକ୍ତିର ଚିଜକୁ, କାରଣ ଏଇ ଫୁଲ ବାରିରେ ଫୁଟିଥିଲା, ଏଇ ଫୁଲ ବାରି ବଗିଚାରେ ଫୁଟିଥିଲା, ଦୋକାନରେ ମଧ୍ୟ ଥିଲା, 3-4 ଦିନ ପରେ ଆକୁ ଫୋପାଡ଼ିଥାନ୍ତେ, ଷଣ୍ଢ ଖାଇଥାନ୍ତା। ଯଦି ଆକୁ ଫୁଲଦାନରେ ଲଗେଇଥାନ୍ତ, ସକାଳୁ ପିଅନ ନେଇ ଫୋପାଡ଼ି ଦେଇଥାନ୍ତା। କିନ୍ତୁ ସେଇ ଫୁଲକୁ ଯଦି ତମେ ପ୍ରଭୁଙ୍କୁ ଅର୍ପଣ କରିଦେଲ, ସମର୍ପଣ କରିଦେଲ, ତାପରେ ଏ ଫୁଲକୁ ଫୋପାଡ଼ିଲେ ବି ନେବେନି କି ଲୋକ କଣ କରିବେ? ମୁଣ୍ଡରେ ମାରିବେ। ଏ ଫୁଲକୁ ଯଦି ସମର୍ପଣ ହେଇଗଲା, ବର୍ତ୍ତମାନ ପ୍ରଭୁକୁ ସମର୍ପଣ ହେଇଗଲା, ଏ ଫୁଲ ମୋ ଗଲା ବେଳକୁ ଏତେ ଫୁଲ, ଯେତେବେଳେ ସତ୍ସଙ୍ଗ ସରିବ 2 ଘଣ୍ଟା ପରେ ଦେଖିବ ଗୋଟେ ଫୁଲ ପଥା ନଥିବ। କଣ କହି ଫୁଲକୁ ତରକାରୀ କରୁଛ? ନାଇଁ ନାଇଁ। ଫୁଲକୁ ଭଜା କରୁଛ? ନାଇଁ ନାଇଁ। ଫୁଲକୁ ମୁଣ୍ଡରେ ଖୋଜୁଛ? ନାଇଁ ନାଇଁ। ତ କଣ କରୁଛ? ନା ନାଇଁ, ଇଏ ମୋ ପ୍ରଭୁର ପ୍ରସାଦ, ମୋ ପ୍ରଭୁର ସ୍ପର୍ଶ ହେଇଛି, ମୋ ପ୍ରଭୁକୁ ଟଚ୍ କରିଛି, ମୋ ପ୍ରଭୁ ଶୁଙ୍ଘିଛି। ମାନ୍ୟବର, ଏ ଦୁନିଆରେ ସେୟା। ସଂସାର କରୁଛ କର, ମୁଁ କାହାକୁ ସଂସାର କରିବାକୁ ମନା କରିନି। କାରଣ ମୁଁ ଅନେକ ବାର କହିଛି, ଅନେକ ବାର କହିଛି, ସଂସାର କରିବା ବୁରା ନାହିଁ, କିନ୍ତୁ ସଂସାର ରହି ଚିହ୍ନ ନିଜକୁ। ତମେ ଚିହ୍ନୁଛ, ତା ବିରୋଧରେ ଯାଉଛ, ତା ବିଷୟରେ ଚିନ୍ତା କରୁଛ। ଥରେ ନିଜ ବିଷୟରେ ଚିନ୍ତା କର, ମୁଁ କିଏ? ମୁଁ ତ କିଛି ଦିନ ପାଇଁ, ମୁଁ ତ ଗୋବିନ୍ଦର। ଆଉ ମୁଁ ମଧ୍ୟ ଅନେକ ବାର କହିଛି ଭାଇ, ତାକୁ କିଛି ଦବା ଦରକାର ନାହିଁ।
ପାଖରେ ଯାହା ଅଛି ତାକୁ ଦେଇଦିଅ। ମୁଁ ଅନେକ ବାର କହିଛି, କିଛି ଦେବା ଦରକାର ନାହିଁ। ତମ ପାଖରେ ହେଇ କିଆ? ତମ ପାଖରେ ହେଇ କିଆ? ମୁଁ ଚ୍ୟାଲେଞ୍ଜ କରି କହୁଛି ଚ୍ୟାନେଲ ଆଗରେ, ତମ ପାଖରେ ହେଇ କିଆ? क्या है? କଣ ଅଛି ତମ ପାଖରେ? कुछ भी नहीं। ତୁମ ପାଖରେ ଯାହା ତାର କରୋଡ଼ ଗୁଣ ତା ପାଖରେ ଅଛି। ଯାହାର ହାତ ସ୍ପର୍ଶରେ ସୁନା ବନିଯିବ, ତୁ ତାକୁ କି ସୁନା ଦେବୁ ୟାର? ଏ ଯୋଉ କହିଲି, ଭଗବାନଙ୍କ କଥା କହିଲି, ଯାହାର ସ୍ପର୍ଶରେ, ଯାହାର ବଚନରେ, ଯାହାର ସମ୍ୟକଳ୍ପ ସଂକଳ୍ପ, ଯାହାର ଇଚ୍ଛା ମାତ୍ରରେ, ସଂକଳ୍ପ ମାତ୍ରରେ सब कुछ ଭରଣ ପୋଷଣ ହେଇଯାଏ, ଯାହାର ଇଚ୍ଛା ମାତ୍ରରେ सब कुछ ସମ୍ପୂର୍ଣ୍ଣ ହେଇଯିବ ଭାଇ, ତାକୁ କଣ ଦେଇପାରିବ? ତେଣୁ କଣ ଦେଇପାରିବ? ପ୍ରସାଦ ବନିଯାଅ ତମେ, ଯୋଉ ଅଛି ତାର ହେଇଯାଅ, ତାକୁ ଦେଇଦିଅ। ତୁମ ପାଖରେ ହେଇ କିଆ? ମୁଁ କହେ ନା, କଣ ତମ ପାଖରେ ଅଛି ୟାର? ସୁନ୍ଦରତା ଧ୍ୟାନ ଦେନା, 2 ଦିନ ମୁହଁ ନ ଧୋ, 2 ଦିନ ଉଠିକି ଦାନ୍ତ ନ ଘଷ, ଗନ୍ଧେଇବ, କଥା ହେଇପାରିବନୁ, ପାଟିରୁ ଏତେ ବ୍ୟାକ୍ଟେରିଆ ବାହାରିବ। ଯଦି 3 ଦିନ ସ୍ନାନ ନ କରିବ, 4 ଦିନ ସ୍ନାନ ନ କରିବ, ଦେହରୁ ଏତନା ବଦବୁ ବାହାରିବ, ଭେଜ କଣ ଘୁଷୁଡ଼ିଟି ମଧ୍ୟରେ ବଦବୁ ବାହାରିବ। ତମ ପାଖରେ ହେଇ କିଆ? ସକାଳୁ ଦେଖିବ, ସକାଳୁ ଦେଖିବ, ଆଖି ବାଟେ ଘି, ଜିଭ ବାଟେ ବଟର, କାନ ବାଟେ କଣ କଣ ସବୁ ପୈଦା ହଉଛି। କଣ ଅଛି ତମ ପାଖରେ ୟାର? ସୁନ୍ଦରତା କଣ ସା ସୁନ୍ଦର ୟାର? କେବେ ପୋଷ୍ଟମର୍ଟମ ହଉଥିବ, ଯାଅ ଦେଖିବ କଣ ଅଛି, कुछ भी नहीं। କେବେ ଆକ୍ସିଡେଣ୍ଟ କୋଉଠି ହେଇଥିବ, ଯାଇ ଦେଖ, ସେ ଜାଗାକୁ ପହଞ୍ଚି ପାରିବନି ଭାଇ। ଇତନା ଦୁର୍ଗନ୍ଧ ମଣିଷ ଭିତରେ। ଏକ କଭର ପିନ୍ଧା ହେଇଛି, ଏକ କଭର, ତକିଆ, ତକିଆକୁ ଯେମିତି ଗୋଟେ କଭର ଘୋରା ଯାଇଛି, ନାଲି ନେଳି ହଳଦିଆ ତକିଆ କଭର, ପିଲୁ କଭର, ଯୋଉ ଦେଖିଥିବ କଭର ସୁନ୍ଦର ଦେଖାଯାଉଛି, କିନ୍ତୁ ଭିତର ଭାଇ, କଭର ଭିତରେ ଦେଖ, ତକିଆଟାକେ ଫିଟେଇ ଦିଅ, ଫାଡ଼ି ଦିଅ, ଦେଖିବ कैसा चीज है। ମାନ୍ୟବର, ଇଏ ସତ୍ୟ। ସେଇଥିପାଇଁ କହୁଛି, ତମ ପାଖରେ କିଏ କିଏ ତମ ପାଖରେ? ଖରାଦିନ ଯଦି 2 ଦିନ ଡ୍ରେସ୍ ନ ଓହ୍ଲେଇବ ତ ଅବସ୍ଥା ତାପରେ ନଥିବ ୟାର। କଣ ତମ ପାଖରେ ଅଛି ତାକୁ ଦବ? ହଁ, ଏଇଠି ପଏଣ୍ଟ। ହେ ଗୋବିନ୍ଦ, ମୋର कुछ भी नहीं है, जो भी कुछ थे। ଏ ଗନ୍ଧ ବି ବାହାରୁଛି, ମୁଁ କହୁନି, ନାକ ବାଟେ, ନାକ ବାଟେ, ନାକ ବାଟେ ଘି, ଆଖି ବାଟେ ଛି, ଜିଭ ବାଟେ ବଟର, क्या है ତମ ପାଖରେ? कुछ भी नहीं है। जो कुछ है दे दो तक भाई, तेरा चीज तुझे साला। ये जो कुछ भी है, ତକିଆ ଖୋଳ ଭିତରେ ମୁଁ ଅଛି, जो कुछ ମୋ ଦେହରେ କଣ ଅଛି? ଅନବରତ ଡେନ୍ ଡେନ୍ ଅନବରତ ନର୍ଦ୍ଦମା ହିଁ ନର୍ଦ୍ଦମା, ବଡି ସାରା ନର୍ଦ୍ଦମା ୟାର। ହଜାର ହଜାର ଲୋମକୂପରୁ ହଜାର ହଜାର ମେଦ ପୈଦା ହଉଛି, ହଜାର ହଜାର ମେଦ। କଣ ଅଛି ଆମ ପାଖରେ? कुछ भी नहीं। जो कुछ हो प्रभु तेरा है। ତ ମୁଁ ତ ପ୍ରଭୁ ତୋର, ମୋ ଗନ୍ଦଗୀ भी तेरा, कुछ नहीं मेरा। मन भी तेरा, धन भी तेरा, सब कुछ तेरा, तू है मेरा। ସେଇପାଇଁ ଭାଇ ଅନେକ ବାର କହିଛି, ଅନେକ ବାର କହିଛି, ସୁଧରି ଯାଅ, ଭଗବାନଙ୍କ ଚରଣକୁ ଆସ। କାରଣ ଏ ଦୁନିଆରେ ଅନେକ ଭାଇ ଭୁଲ ବାଟ ହିଁ ମିଳେ, ଏ ଦୁନିଆରେ ଅନେକ ଭୁଲ ବାଟ ହିଁ ଥାଏ, ଏ ଦୁନିଆରେ ଅନେକ ଭୁଲ ବାଟ ହିଁ ଥାଏ, ସଚ୍ଚା ବାଟ ଗୋଟିଏ ଥାଏ। ମାନେ ଧ୍ୟାନ ଦେନା, ଚ୍ୟାନେଲ ଆଗରେ ମଧ୍ୟ କହୁଛି, ମାନ ୟା ନ ମାନ, ଜୀବନକୁ ଦେଖି ସାରିଲଣି ତମେ, ସଂସାର କରିସାରିଲଣି ତମେ, ଅନେକ ଦିନ ଚଳି ସାରିଲଣି ତମେ, ଅନେକ ବୟସ ହେଲାଣି ତମକୁ, ଅନେକ ବୟସର ଏକ୍ସପିରିଏନ୍ସ ତୁମର ହେଇସାରିଛି, ଅନେକ ବୟସର ଅନେକ ଲୋକଙ୍କୁ ଦେଖି ସାରିଛ। ଏ ଦୁନିଆରେ ଭୁଲ ବାଟ ଅନେକ, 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 ଅନେକ ଭୁଲ ବାଟ ଅନେକ, ଠିକ ବାଟ ଭାଇ ଗୋଟିଏ। ମନେ ରଖିଥାଅ, ଠିକ ବାଟ ହଉଛି ଗୋଟିଏ, ଠିକ ବାଟ ହଉଛି ଗୋଟିଏ, ଠିକ ବାଟ ହଉଛି ଗୋଟିଏ। ସିଏ ହଉଛି ଗୋବିନ୍ଦର ଡାକ, ସିଏ ହଉଛି ଗୋବିନ୍ଦର ବାଟ, ସିଏ ହଉଛି ଭଗବାନଙ୍କ ବାଟ, ସିଏ ହଉଛି ଈଶ୍ୱର ବାଟ, ସିଏ ହଉଛି ଜଗନ୍ନାଥର ବାଟ, ଏକମାତ୍ର ଉପରବାଲାର ବାଟ, ଏକମାତ୍ର ଭଗବାନଙ୍କର ବାଟ। ସେଥିପାଇଁ ଭାଇ ନିବେଦନ ଏତିକି, ଏ ସତ୍ୟ ଯାହା ପ୍ରକୃତ ସତ୍ୟ ତମକୁ ମୁଁ କହିଦଉଛି ଯେ ତମେ ସେଇ ଶରଣକୁ ଯାଅ, ହରି ଶରଣକୁ ଯାଅ, ପ୍ରକୃତ ସତ୍ୟ ଯିଏ ତା ଶରଣକୁ ଯାଅ। ତେଣୁ ଅନେକ ଭୁଲ ବାଟ, ଅନେକ ଭୁଲ ବାଟ ଦୁନିଆରେ ପଡ଼ିଛି, ଅନେକ ଭୁଲ ବାଟ, ଗଲତ ରାସ୍ତା ହିଁ ମଣିଷ ସେଥିପାଇଁ ଦୁଃଖ ପାଏ। କାରଣ ସବୁ ବାଟରେ ଆସକ୍ତି ଏକ ଚିଜ ଥାଏ। ଆସକ୍ତି, ଆସକ୍ତି କଣ? ଆସକ୍ତି, ଆସକ୍ତିର ଅର୍ଥ ହଉଛି ଆସକ୍ତି। ମତେ ମୁଁ ମୋ ଫିଲୋସଫିରେ କହେ, ଆସକ୍ତି ମଣିଷକୁ, ମଣିଷ ବର୍ବାଦର କାରଣ ଆସକ୍ତି। ଏହା ନୁହେଁ ମୁଁ କହୁଛି ତମେ ଆସକ୍ତି ଛୋଡ଼ ଦो, ନାଇଁ। ଆସକ୍ତିର ଅର୍ଥକୁ ମୁଁ ଏହା ଭାବିଲି, ଆସକ୍ତି आसक्ति, जो आसक्ति जा नहीं सकती, उस आसक्ति ଯେ ଆସିବ ହିଁ ଆସିବ, ଖାଲି ଟେନସନ, ଖାଲି ଆହୁରି ମାୟା, ଆହୁରି ଲୋଭ ଦେଖେଇବ। ଆସକ୍ତି जो जा नहीं सकती, ସେ ଆସକ୍ତି ପ୍ରତ୍ୟେକ ରାସ୍ତାରେ। ଆଉ ଦୁନିଆରେ, ଏ ଦୁନିଆରେ ଅନେକ ବାଟ ଯାହା ଭୁଲ ଆଡ଼କୁ ନେବାର ବାଟ, କେବଳ ଭୁଲ ଆଡ଼କୁ ହିଁ ନେବ ତମକୁ। ମୁଁ ଅନେକ ବାର କହିଛି, ଅନେକ ବାର କହିଛି, ତମେ ଅନେକ ବାର କହିଛି, ଦେଖ ଭାଇ, ଜୀବନରେ ଅନେକ ଠୋକର ଖାଇସାରିଲଣି, କାହିଁକି ନା ଭୁଲ ବାଟ ପାଇଁ। କେବଳ ଗୋଟିଏ ବାଟ ସଚ୍ଚା ବାଟ ଭାଇ, ସଚ୍ଚା ବାଟ, ଗୋଟିଏ ବାଟ ସଚ୍ଚା ବାଟ, ସିଏ ହେଉଛି ଈଶ୍ୱରଙ୍କ ବାଟ, ସିଏ ହେଉଛି ଭଗବାନଙ୍କ ବାଟ, ସିଏ ହେଉଛି ପ୍ରଭୁର ନାମ, ସିଏ ହେଉଛି ହରିର ଶରଣ, ସିଏ ହେଉଛି ପ୍ରଭୁ। ତୋ କାର୍ଯ୍ୟ ତୁ ହିଁ କର, ମୁଁ ଛାର ମଣିଷ ମାତର, ତୋ କାର୍ଯ୍ୟ ତୁ ହିଁ କର। ଆଜି ଯୋଉ IPS officer ସବୁ ଆସିଥିଲେ, ମତେ ଖୁସି ବି ଲାଗିଲା, ଏ ଯାହା ହଉ ଭାରତରେ କିଛି, ଓଡ଼ିଶାରେ କିଛି ପରିବର୍ତ୍ତନ ହେଲାଣି। କାରଣ ତାଙ୍କୁ ଚେୟାର ଦେଲେ, ନାଇଁ ଆଜ୍ଞା ପ୍ରଭୁ ଆମେ ଦର୍ଶନକୁ ଆସୁଛୁ, ନିଜେ ବସି ଖୁସି ଲାଗିଲା। ହଁ ଆଚ୍ଛା, କାହିଁକି କୁଛ ତ ହେ ନା, କୁଛ ତ ଜାଣିଲ, ଖୁସି ଲାଗିଲା ଯେ ଏଇଭଳିଆ ଭାଇ ଦୁନିଆକୁ ଆଖି ଖୋଲ, ସଚ୍ଚାଇର ରାସ୍ତା ଦେଖାଅ। ଏ ଦୁନିଆରେ ସବୁ ଗଲତ ରାସ୍ତା, ଯାହା ପଛରେ ଯିବ ସ୍ୱାର୍ଥ ଥିବ ଭାଇ। ପରୀକ୍ଷା କରି ଦେଖ, ଆଗକୁ ବାହାଘର ଆସୁଛି, ତମେ ଟିକେ ଅର୍ଡିନାରୀ ଜିନିଷ ଦିଅ, କହିଦେବେ। ପାଞ୍ଚଟା ଲୁଗା ଆଣିଛ, ତାକୁ ଭଲ ଦେଲା, ମତେ ଦେଲାନି। ଯଦି ଏ ସବୁବେଳେ ଭାଇ, ଆଉ ସିଆଡ଼କୁ ମୁଁ ଯାଉନି, ସବୁବେଳେ କେବଳ କେବଳ ମୋହରେ ପକେଇ ବାଟ ହିଁ ବାଟ, ଗଲତି ବାଟ ୟାର। ଯୋଉ ବାଟେ ଯିବ ଫସିବ ସେ ବାଟେ, ଯୋଉ ବାଟେ ଯିବ ଶେଷରେ କୀଡ଼ା ମକଡ଼ା ବାଘ ଘୁଷୁଡ଼ି ଝିଟିପିଟି ହବ। ଗୋଟିଏ ବାଟରେ ଯାଅ, ପ୍ରଭୁ ବନି ପ୍ରଭୁ ପାଖରେ ରହିବ। ଆମ ପିଲା ଯେମିତି ଚାମର କରୁନାହାନ୍ତି, ସେଠି କରୁଥିବ। ଆରେ ଭଗବାନଙ୍କ ଦରବାରରେ ଚାମର କରିବା ଦୂରେ ଥାଉ, ପ୍ରଭୁଙ୍କ ଦରବାରରେ ଠିଆ ହବା ଦୂରେ ଥାଉ, ପ୍ରଭୁଙ୍କ ଦରବାରରେ ଯଦି ପହଞ୍ଚି ଗଲୁ ନା ତ ଚାର ଚାନ୍ଦ ଲାଗିଗଲା। କୁଛ ବି ନା, କୁଛ ବି, ବାସ୍ ବାସ୍ ଭାଇ। କେବଳ ଦୁନିଆରେ ସେଥିପାଇଁ ମଣିଷ, ମତେ ଏକ ବ୍ୟକ୍ତି କହିଲେ, ଆଜ୍ଞା ମଣିଷ ଏତେ ଦୁଃଖ ପାଉଛି କାହିଁକି? ମୁଁ କହିଲି ଠିକ ବାଟରେ ଯାଉନି। ସିଏ ବଢିଆ ଚାଲାକ, ସିଏ ବି କହିଲା ତ ଠିକ ବାଟ ଜାଣିବୁ କେମିତି? ମୁଁ କହିଲି ଓଇ ତ ଠିକ ବାଟ ଜାଣିବୁ ଓଇ ତ ପରୀକ୍ଷା କର ଦେଖ। ସେଥିପାଇଁ ଆଜିକାଲି ସତ୍ସଙ୍ଗରେ ସାଥୀ ମଧ୍ୟ ଯାଇକି ଦେଖେଇ ଦଉଛି, ଏଇ ହମ ହେ ଇଧର। କାଲି ଏକ ବ୍ୟକ୍ତି କହିଲେ, ପ୍ରଭୁଜୀ ଆପଣ ଅମକ ଜାଗାକୁ କାଲି କୁଆଡେ ଗଲେ? ମୁଁ ହଁ ଗଲି। ନା କେମିତି ଗଲେ? ମୁଁ କହିଲି ଏମିତି ଗଲି ଏରୋପ୍ଲେନରେ। ତେଣୁ ମାନିବାର ନାହିଁ, ଧ୍ୟାନ ଦେନା। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବାଳୁତ ଅବସ୍ଥାରେ ଯେତେବେଳେ ମୁଣ୍ଡରେ ଯାଉଥିଲେ, ଯେତେବେଳେ ବସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇକି ଯାଉଥିଲା ମଥୁରାରୁ ଗୋପ, ସେତିକିବେଳେ ଉଗ୍ରସେନ ଅଟକେଇ ଦେଲାଣି, କହିଲା ତୁର କିଏ ଯାଉଛୁ? ନା ଇଏ ଉପରେ ଯିଏ ଅଛି ମୁଁ ଜାଣିନି, କିନ୍ତୁ ମତେ ଗୋଟେ ଆଦର୍ଶ ଶକ୍ତି ନେଇ ଯାଉଛି। କହିଲା କିଏ ତୁ ଅଟକା ତାକୁ? ତ ଭଗବାନ ଜାଣିଲେ ଭାଇ ୟାକୁ ବନ୍ଦୀ ବନେଇଦବ। ତେଣୁ ଭଗବାନ ଜାଣିଲେ ଇଏ ମୋ ଭକ୍ତ, ତାକୁ ଟିକେ ପରିଚୟ ଦେଇଦେଲେ ଏବଂ କହି ମଧ୍ୟ ଦେଇଥିଲେ ଯେ ଶିରେ ତୁମ ବାନ୍ଧିଲି ପାଟ, ତୁମେ ହେବ ମଥୁରା ରାଟ, ଆଗକୁ ତମେ ମଥୁରା ରଜା ହବାର ଅଛି, ଛାଡ଼ିଦିଅ। କହିଲେ ନାଇଁ ନାଇଁ, ମତେ ତୁ ଲୋଭ ଦେଖାନା ରେ, ତୁ ଆଉ କିଏ କୌଣସି ଗୋଟା ମନ୍ତ୍ର ଶକ୍ତି ବାଲା ହେଇଥିବୁ। କହିଲେ ନାଇଁ ନାଇଁ। କହିଲେ ନା ମୁଁ ଭଗବାନ, ମୁଁ କହୁଛି ବାଟ ଛାଡ଼, ତତେ କହୁଛି ବାଟ ଛାଡ଼। ନା ମୁଁ କେମିତି ଜାଣିବି ଭଗବାନ ବୋଲି ତୁ? ହଁ, ଯଦି ତୁମେ ଭଗବାନ ଦେଖାଅ ତମ ଶଙ୍ଖ ଚକ୍ର ଚିହ୍ନ, ପ୍ରମାଣ ଦରକାର ମତେ, ଆଇଡେଣ୍ଟି କାର୍ଡ ଦରକାର। ଆଜିକାଲି ମଧ୍ୟ ଦେଖୁନ ଆଇଡେଣ୍ଟି କାର୍ଡ ପ୍ରାୟ ଲୋକଙ୍କର ବାହାରିଲାଣି। ଯଦି ତୁମେ ଭଗବାନ ଦେଖାଅ ତମ ଶଙ୍ଖ ଚକ୍ର ଚିହ୍ନ, ଫିନିଶ। ତ ଭଗବାନ ମଧ୍ୟ କହିଲେ ଠିକ ହେ, ଶଙ୍ଖ ଚକ୍ର ଦେଖିଲୁ, ହଉ ଆମ ଛାଡ଼ିଦେଲେ। ଭଗବାନ ଶ୍ରୀରାମ ଆସିଥିଲେ, ସୁଗ୍ରୀବ ମଧ୍ୟ କହିଲେ ମୁଁ କେମିତି ଜାଣିବି ତମେ ଭଗବାନ ବୋଲି, ପ୍ରମାଣ କଣ? ହଁ, ଏକଥା ପଣ୍ଡିତ ମାନେ ବୁଝେଇବେ ନା। କଣ କଣ କଲେ ଜାଣିବୁ? ନା ଗଛ ସାତଟା ଏକାଥରେ କାଟିଦେଲୁ, ହଁ। ନା ଇଏ ଦୁନ୍ଦବୀର ହାଡ଼ଟାକୁ ଫୋପାଡ଼ି ଦେଲ, ଦୁନ୍ଦବୀକି ଟେକି ହବନି, ତା ହାଡ଼ ପାହାଡ଼ ଗୋଟେ। ନା ଆଚ୍ଛା, ତ ଭଗବାନ ବୁଢା ଆଙ୍ଗୁଠି ଛୁଇଁ ଦେଲେ, ଯୋଉଠି ଫୋପାଡ଼ି ଦେଲେ, ତ କହିଲେ ହଁ ଠିକ ଭଗବାନ। ଭାଇ ପ୍ରତ୍ୟେକ ଯୁଗରେ ଭଗବାନଙ୍କୁ ପ୍ରମାଣ ଦେବା ବାଧ୍ୟ, ଭଗବାନଙ୍କୁ ପ୍ରମାଣ ଦେବା ବାଧ୍ୟ। ତ ସେଇଥିପାଇଁ ପ୍ରମାଣ ଦେବା ପଡୁଛି ମତେ। ଧ୍ୟାନ ଦେନା, ଇଏ ଚ୍ୟାନେଲ ଆଗରେ କିଏ କହନ୍ତିନି, ମୁଁ ଖୋଲି କହିଦଉଛି। ଇଏ ବି ନୁହଁ, ଆଜିକାଲି ଇଏ ବି କହୁଛନ୍ତି ପ୍ରଭୁ ଏଥର ଆମର ସତ୍ସଙ୍ଗ ହବ, ହଁ ହଁ ଟିକେ ଆପଣ ଯିବେ। ତାମାନେ କଣ ଫଟୋ ରଖୁଛୁ ଘରେ? କିଛି ଲୋକ ଏ ବି କହୁଛନ୍ତି ଆଜ୍ଞା ଆମ ଘରେ ସତ୍ସଙ୍ଗ ଟିକେ ହବ ଆଉ ଆପଣ ଯିବେ। ମୁଁ କହିଲି ତାମାନେ ସେଇଟା କଣ ଭାବୁଛୁ ଫଟୋ? ନା ତୁ ଠିକ ହେ, ଯୋଉମାନେ ନାସ୍ତିକ, ଯୋଉମାନେ ନୂଆ ଜାଗା ଜାଣିନାହାନ୍ତି ଯେ ସତରେ କଣ ଭଗବାନ ଅଛନ୍ତି, ଏ ସତରେ କଣ ଫଟୋଟାକୁ ଧରି ହରି ହରି ରାମ ରାମ କହୁଛନ୍ତି ନା, ତ ସେଇ ନାସ୍ତିକ ମାନଙ୍କୁ ବା ସେଇ କିଛି ଗୁପ୍ତରେ ଥିବା ଭକ୍ତମାନଙ୍କୁ ପରିଚୟ ଦେବା ପାଇଁ ପଡେ। ଆଉ ଯିଏ ନିଜ ଭକ୍ତ, ନିଜର ପରିବାର, ତାଙ୍କୁ ଜଗିବା କଣ ଦରକାର ୟାର? ଜଣେ ଏଡ଼ିକି ବଡ଼ରୁ ଏଡ଼େ ବଡ଼ ହେଲା, ଛୋଟିଆରୁ କେଜିରୁ ପିଜି ପର୍ଯ୍ୟନ୍ତ ବାପା ପାଖରେ ରହି ବଡ଼ ହେଲା। ବଡ଼ ହେଲା ପରେ ସାର୍ଟିଫିକେଟ ପାଇଲା, ତାପରେ କହିବ ତୁମ ବାପା। ଆରେ ବାବା, ତୁ ତ କେଜିରୁ ପିଜି ପର୍ଯ୍ୟନ୍ତ ତତେ କଲି, ତୁ ତ ଏଇ ନଙ୍ଗାରୁ ଗଲି। ତାପରେ ଯଦି କହିବ, ତା ମାନେ କ'ଣ? ତେବେ ଭଗବାନଙ୍କୁ ଜାଣିଗଲୁ, ଥରେ ଜାଣିଲୁ, ଦୁଇଥର ଜାଣିଲୁ, ତିନିଥର ଜାଣିଲୁ, ଚାରି ନାହିଁ, ତାହେଲେ ତାର ଭଗବାନ ତାର ସବୁଥରେ ଆସିବେ, ହଁ ମୁଁ ଭଗବାନ, ହଁ ମୁଁ ଭଗବାନ, ହଁ ମୁଁ ଭଗବାନ, ଦିଟାକୁ ପରିଚୟ ଦେବେ ସେ ନେଇ। ଖୈର ଛାଡ଼, ମୁଁ ସିଆଡ଼କୁ ଯାଉନି, कहाँ से कहाँ ପହଞ୍ଚିଗଲି। ତେଣୁ ଭାଇ, ଏକମାତ୍ର ଦୁନିଆରେ ସବୁଆଡ଼େ ଭୁଲ ବାଟ ବହୁତ, ଏକ ଆଚ୍ଛା ବାଟ, ଏକ ସଚ୍ଚା ବାଟ, ସିଏ ହେଉଛି ହରିର ବାଟ, ସିଏ ହେଉଛି ଭଗବାନଙ୍କ ବାଟ, ସିଏ ହେଉଛି ଈଶ୍ୱରର ବାଟ। ତେଣୁ ଭାଇ, ଏ ଦୁନିଆରେ ମନେ ରଖିଥା ଭାଇ, ଏ ଦୁନିଆ କ'ଣ ଜାଣ? ମତେ ଏକ ବ୍ୟକ୍ତି କହିଲେ, ଆଜ୍ଞା ଆପଣ କ'ଣ ଭାବୁଛନ୍ତି ଦୁନିଆ? ମୁଁ କହିଲି ଭାଇ, ସାଧାରଣ ମାତ୍ର ତ ଦୁନିଆ ଦିଟା ନିଆଁର ଦୁନିଆ, ଏକ ଅନ୍ତୁଡ଼ି ଶାଳର ଦୁନିଆ, ନିଆଁ ଦୁନିଆ, ଦୁଇ ନିଆଁରୁ ନିଆଁ ଦୁନିଆ। ଏକ ହଉଛି ସେମିତି ଥରେ କହିଲି ପାଞ୍ଚଟା ନିଆଁ କହିଥିଲି, କନ୍ୟା ମଧ୍ୟ କହିଥିଲି, ସିଆଡ଼ୁ ମୁଁ ଯାଉନି। କିନ୍ତୁ ମୁଖ୍ୟତଃ ଆମେ ଦିଟା ନିଆଁ, ଅନ୍ତୁଡ଼ି ଶାଳର ନିଆଁ, ଗୋଟେ ହଉଛି ସ୍ୱର୍ଗଦ୍ୱାରର ନିଆଁ ବା ମଶାଣିର ନିଆଁ। ଦୁନିଆର ଦିଟା ନୂଆ ପାଇଁ, ଦୁନିଆର ଦିଟା ନୂଆ ପାଇଁ ଦୁନିଆ। ଏକ ନିଆଁ ଅନ୍ତୁଡ଼ି ଶାଳର ନିଆଁ ସମସ୍ତଙ୍କର ସରିଯାଇଛି, ଏକ ନିଆଁ ଅନ୍ତୁଡ଼ି ଶାଳର ନିଆଁ ସମସ୍ତଙ୍କର ସରିଯାଇଛି, ଅନ୍ତୁଡ଼ି ଶାଳରେ ସେ କାବା। ଦୁସରା ନିଆଁ ଆଗକୁ ଆସିବାର ଅଛି, ଶୀଘ୍ର ଶୀଘ୍ର ଆସିବାର ଅଛି, କାହାର ଡେରିରେ ଆସିବାର ଅଛି, ଆଉ ଆସିବ ସୁନିଶ୍ଚିତ। ତ ଭାଇ ମତେ କହିଲେ, ଆଜ୍ଞା ତାହେଲେ ଦୁନିଆଟା କଣ? ମୁଁ କହିଲି ଦୁନିଆଟା ହଉଛି, ମାନ୍ୟବର ଏ ବାଣୀକି ଧ୍ୟାନ ଦେନା, ଦୁନିଆଟା ହଉଛି ମଞ୍ଜୁଆତି ପତ୍ର ପରି, ଦେଖିବା ପାଇଁ ବହୁତ, ଦେଖିବା ପାଇଁ ବହୁତ, ଦେଖିବା ପାଇଁ ବହୁତ ଶାଗୁଆ ରଙ୍ଗର। ଦୁନିଆଟା ହଉଛି ମଞ୍ଜୁଆତି ପତ୍ର ପରି, ଦେଖିବାକୁ ବହୁତ ଶାଗୁଆ, ବହୁତ ସୁନ୍ଦର, କିନ୍ତୁ ଭାଇ ତା ଭିତରେ ହଳାହଳ ବିଷ ଅଛି, ଲାଲିମାର ଶିଖା ଅଛି। ଏକଥା ଦେଖାଯାଏ ନା, ତା ଭିତରେ ଛୁପିକି ଅଛି। ଆକୁ କେହି ଅକାଟ୍ୟ ଭାଇ, ଏ ବାଣୀ ଅକାଟ୍ୟ। ଦୁନିଆ ହଉଛି କଣ ନା ମଞ୍ଜୁଆତି ଗଛ, ମଞ୍ଜୁଆତି ପତ୍ର ଭଳି, ଦେଖିବା ପାଇଁ ଗ୍ରୀନ, ଦେଖିବା ପାଇଁ ସବୁଜ, କିନ୍ତୁ ହଳାହଳ ବିଷ ତା ଦେହରେ ଅଛି, ଲାଲର ଲାଲିମାର ଶିଖା ତା ଭିତରେ ଅଛି। ସେଥିପାଇଁ ଭାଇ ସେ ଗ୍ରୀନକୁ ନ ଯାଅ, ଗ୍ରୀନ ବୋଲି ନ ଦୌଡ଼, ଗଲେ ଗଡ଼ବଡ଼ ହବ। ତାପରେ ଛାଡ଼ିଦିଅ। କଣ ହେ ହରି, ହେ ଈଶ୍ୱର, ମତେ ଦୁନିଆକୁ ପଠେଇଛୁ, ମୁଁ ଜାଣିଗଲି ଅଳ୍ପ ବହୁତ, ମୁଁ ପୁଣି ମୂଳକୁ ନେଇ ଆଇଲିଣି। ଯୋଉ କହିଲେ ଯେ ଆଜ୍ଞା ଏ ଦୁନିଆ ତ ସବୁଆଡ଼େ ଖରାପ କହୁଛନ୍ତି, ତ ଭଲ ବାଟ କେମିତି ଆମେ ଜାଣିବୁ? ମୁଁ କହିଲି ପରୀକ୍ଷା କରିକି ଜାଣେ, ପୁଣି ମୂଳକୁ ନେଇ ଆଇଲି। ତ ଦୁନିଆକୁ କେମିତି ଜାଣିବି? ନା ପରୀକ୍ଷା କର। ନା କେମିତି ପରୀକ୍ଷା କରିବି? ତୁ ଯେମିତି ପରୀକ୍ଷା ସାରଥି କରୁଛୁ କର, ଜେସା ପରୀକ୍ଷା କରୁଛୁ କର, ମାଇ ଚ୍ୟାଲେଞ୍ଜ। ମାନ୍ୟବର, ଚ୍ୟାଲେଞ୍ଜ ଦେବାର ଯାର ତାକତ ଥାଏ, ତମେ ବୁଝିବ, ମୋର କହିବାର ନାହିଁ କିଛି। ତ ଥରେ ପରୀକ୍ଷା କଲୁ ନା, ବାସ୍ ସରେଣ୍ଡର କରିଯା। ଥରେ ପରୀକ୍ଷା କଲୁ, ସରେଣ୍ଡର କରିଯା ଯେ ପ୍ରଭୁ ମେ ତେରା। ସେଥିପାଇଁ ମାନ୍ୟବର ଧ୍ୟାନ ଦେନା ଭାଇ, ଅଳ୍ପ ବହୁତ କ୍ରିକେଟ ସମସ୍ତେ ଜାଣନ୍ତି ଭାଇ। ଯଦି ଜଣେ ବଲ୍ ମାରିବ, ଉପରକୁ ବଲ୍ ଗଲା, ସେ ଉପରୁ ବଲ୍ ପଡୁ ପଡୁ ଯଦି ତାକୁ କ୍ୟାଚ୍ କରିଦେଲେ କଣ ହବ? ଆଉଟ ହେଇଯିବ, ଆଉଟ ନା? ସେ ଜୋର ପିଟିଦେଲା, ବଲ୍ ପୁରା ଉପରକୁ ପଳେଇଲା, ତଳୁ ପଡୁ ପଡୁ କ୍ୟାଚ୍ ଆଉଟ, କ୍ୟାଚ୍ କରିଦେଲା, ତ କଣ କୁହାଯାଏ? Catch out. ହଁ ଠିକ ହେ। ଆଚ୍ଛା ଭାଇ, ବଲ୍କୁ ଜୋର ମାରିବ କ୍ରିକେଟ ବାଲା, କ୍ରିକେଟ ସଚିନ ତେନ୍ଦୁଲକର ଏକ ବାହାର ଦେଲା ବଲ୍କୁ ବାଉଣ୍ଡ୍ରି ସେପଟେ, କେତେ ସେଇଟା? 6। ଆରେ ତମେ ମୋଠୁ ଅଧିକ ଜାଣ କହୁନା, କେତେ? 6? ନଅ, ନଅ ନାହିଁ କୋଉଠି, 6। ଆରେ ଆମ ପିଲା କେତେ ଚାଲାକ ଦେଖ। ଆଚ୍ଛା ଭାଇ ଠିକ ହେ, ଧ୍ୟାନ ଦେନା, ଇଏ ଇଣ୍ଟେଲେକ୍ଚୁଆଲ ମାସକୁ ବହୁତ ଧରିବ। କ୍ରିକେଟ ଖେଳ ଆଇପିଏଲ ଚାଲିଛି, ଚାଲ କ୍ରିକେଟ ଖେଳ ହଉଛି ଷ୍ଟାଡିୟମରେ, କ୍ରିକେଟ ଖେଳ ହଉଛି। ହଁ, ବୋଲିଂ ଯିଏ କରୁଛି ଆଇଲା, ବଲକୁ ଘଷିଲା, ଥୁ ଥୁ କରି ଘଷିଲା, ଘଷିଲା, ପୁଣି ଆଗ ପଛ ଘଷିଲା। ତମେ ଭଲ ହିଁ ଜାଣିଥିବ, ମୁଇଁ ବୁଝେ ନା ଭାଇ କ୍ରିକେଟ। ସିଏ କଣ ଆଗ ପଛ ଛେପ ପକେଇ ତାକୁ ବି ଲୋକ ପିଇ ଯାଉଥିବେ। ଛାଡ଼, ମୁଁ ସିଆଡ଼କୁ ଯାଉନି। ତ କ୍ରିକେଟ ଯିଏ ବୋଲିଂ କରିବା କଥା, ଫୋପାଡ଼ିଲା ବଲ୍, ବଲ୍ ଆସିଲା ସ୍ପିଡରେ। ହଁ, ଯେଉଁମାନେ ଯିଏ ବ୍ୟାଟିଂ କରୁଥିଲା ଏକ ପ୍ରହାର ଦେଲା ଭାଇ, ବଲଟା ଦିଫାଳ ହେଇଗଲା, ଫାଳେ ପଳେଇଲା ବାଉଣ୍ଡ୍ରି ସେପଟକୁ, ଫାଳେ ପଳେଇଲା ବାଉଣ୍ଡ୍ରି ସେପଟକୁ, ଆଉ ଫାଳେ ପଡୁ ପଡୁ କ୍ୟାଚ୍ ଆଉଟ୍, ଜଣେ କ୍ୟାଚ୍ କରିଦେଲା। ଆରେ କ୍ରିକେଟ ହଉନି, ତାଳି ମାରନା। ଆଚ୍ଛା ମାନ୍ୟବର, କଣ ଦିଆଯିବ? କ୍ରିକେଟ ବଲ୍ ଫୋପାଡ଼ିଲେ, ବ୍ୟାଟିଂ କରିବା ବାଲା ବ୍ୟାଟକୁ ବାଡ଼େଇଲେ, ବଲ୍ ଦିଫାଳ ହେଇଗଲା, ଫାଳେ ବାଉଣ୍ଡ୍ରି ସେପଟକୁ ପଳେଇଲା, ଯାହାକୁ 6 କୁହାଯାଏ।
ବାଉଣ୍ଡ୍ରି ସେପଟୁ ପଳେଇଲା। ଆଉ ଗୋଟେ ଜଣେ ଧରିନେଲେ, କ୍ୟାଚ୍ ଆଉଟ୍ କରିଦେଲେ, ଯୋଉଠି ଫାଳେ କ୍ୟାଚ୍ ଆଉଟ୍ ହେଇଗଲା ବା ଫାଳେ କ୍ୟାଚ୍ କରିଦିଆଗଲା। ତ ଭାଇ କୁହ, ତମେ କୁହ, ଅଡିଏନ୍ସକୁ ପଚାରୁଛି କୁହ, ଚ୍ୟାନେଲ ଆଗରେ ଯିଏ ଦେଖୁଛ କୁହ, ତମେ କଣ ଭାବିବ? ବଲକୁ ମାଇଲା, ଦିଫାଳ ହେଇଗଲା, ଫାଳେ ବାଉଣ୍ଡ୍ରି ସେପଟକୁ ଗଲା, ଫାଳେ କ୍ୟାଚ୍ ହେଲା, କୋଉଟା ଦିଆଯିବ? କୋଉଟା ଦିଆଯିବ? ହଁ, ଛଅ ଫାଳେ ପଳେଇଲା ସେପଟକୁ, ତାହେଲେ କଣ କରାଯିବ? ଆଁ, ଆଉଟ୍। ଠିକ ହେ ଭାଇ, ତମେ ନିଜେ କୁହ। ଏ ଭେରି ଇଣ୍ଟେଲେକ୍ଚୁଆଲ ମାସ୍ ବାଲା ବୁଝିପାରେ। ଦିମାଗରେ ଭର, ଦିମାଗରେ ଭର। ଇଏ ପ୍ରବଚନ ପାଇଁ ଏଠିକି ଆସୁନ। ଏଠି ଏଭଳି ଜ୍ଞାନ ଦିଆଯାଉଛି ଯାହାକୁ କାଟିବା କଷ୍ଟକର। ସେଥିପାଇଁ କୁହନ୍ତି ସାରଥି ଦେବଙ୍କ ଦିବ୍ୟ ପ୍ରବଚନ। କାହିଁ କୁହାଯାଉଛି? ଦିବ୍ୟତା ଅଛି ବୋଲି। ତ ଭାଇ, ତମ ଆଗରେ, ଚ୍ୟାନେଲ ଆଗରେ ମଧ୍ୟ ସାରଥି କହୁଛି, ବଲ୍ ଫୋପଡ଼ା ଗଲା, ବ୍ୟାଟ ଯିଏ କରେ ମାରିଲେ, ବ୍ୟାଟିଂ ଯିଏ କଲେ ମାରିଲେ, ବଲ୍ ଦିଫାଳ ହେଇଗଲା, ଫାଳେ ବାଉଣ୍ଡ୍ରି ସେପଟକୁ ପଳେଇଲା, ଉଡ଼ିଗଲା ବାଉଣ୍ଡ୍ରି ସେପଟକୁ, ଆଉ ଗୋଟେ କ୍ୟାଚ୍ କରିଦେଲା, କଣ ହବ? ଦଳେ କହୁଛ ଛଅ ମିଳିବ, ବାଉଣ୍ଡ୍ରି ସେପଟକୁ ଯାଇଛି, ହଁ। ଆଉ ଦଳେ କହୁଛ ଆଉଟ୍ ହେଇଗଲା, ଆଉ ଦଳେ କହୁଛ ଆଉଟ୍ ହେଇଗଲା, ଏ ନା ଛଅ ଆଉଟ୍। ହଁ, ଏଇଠି ପଏଣ୍ଟ ଅଛି ଭାଇ। ତମେ କିଏ କହିବା ପାଇଁ? ତାକୁ କହିବ ଜଣେ, ସିଏ ହଉଛି ଅମ୍ପାୟାର। ତାକୁ ଜଣେ କହିବ, ସିଏ ହଉଛି ଅମ୍ପାୟାର, ସେଟା ଛଅ ହବ ନା ଆଉଟ୍ ହବ? ଆରେ ମାରିବ ତ ଠିକ ମାର, ଖେତେ କାହିଁକି ହଉଛି ୟାର? ଏବେ ଯଦି ଛଅ ମାରିଥାନ୍ତା, ଏବେ ଯଦି ଜଣେ ଛଅ ମାରିଥାନ୍ତା, ତାଳି ମାରିନଥାନ୍ତା, ଠିକ। ତ ମାନ୍ୟବର, ଆଜି ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ସେୟା। ଏବେ ବର୍ତ୍ତମାନ ଜଣେ ଦଳେ କହିଲେ ଆଜ୍ଞା ସିଏ ଛଅ ମିଳିବା ଉଚିତ, କାରଣ ଫାଳେ ପଳେଇଛି ସେପଟକୁ। ଆଉ ଦଳେ କହିଲେ ନାଇଁ ଆଜ୍ଞା, ଆଉଟ୍ ହବା ଉଚିତ। ମାନ୍ୟବର, କିନ୍ତୁ ପ୍ରକୃତରେ ଆଉଟ୍ ହବ କି ଅନଆଉଟ୍ ହବ କି ଅଲ୍ ଆଉଟ୍ ହବ କି ଆଉ କଣ ହବ, ତାକୁ ଜଣେ ବ୍ୟକ୍ତି କହିବ, ସେ ହଉଛି ଅମ୍ପାୟାର। ସେଥିପାଇଁ ମୁଁ କହିବାର ଅର୍ଥ, ତମେ ଦୁନିଆରେ ବହୁତ କାମ କରୁଛ, କରିଯାଅ। ତମେ କହିବନି ମୁଁ ଭଲ କରିଛି, ମୁଁ ଏହା କରିପାରିବି, ମୁଁ ସେୟା କରିଦେଇଛି, ମୁଁ ସେମିତି ନାଇଁ। ଭାଇ, ତୁ କଣ କରୁଛୁ ଅମ୍ପାୟାର କହିବ ପଛରେ। ତୁ କଣ କରିଛୁ ସେ ଅମ୍ପାୟାର କହିବ, ଈଶ୍ୱର କହିବେ ତୁ ଭଲ କରିଛୁ ୟା ମନ୍ଦ କରିଛୁ, ତୁ କାହାକୁ ଦେଖେଇକି କେତେ କାମ କରିଛୁ। ଆଜିକାଲି ମଧ୍ୟ ବହୁତ ଦେଖ ଦାନରେ ଦେଖେ, ମୁଁ କହେ ନା, ସ୍ନାନ କରିବ, ଦାନ କରିବ, ଲୁଚେଇ କର। ସେଥିପାଇଁ କୁହାଯାଏ ପାପ କରିବ ଦେଖେଇକିରି, ପୁଣ୍ୟ କରିବ ଲୁଚେଇକିରି। ଯଦି କେବେ ପୁଣ୍ୟ କାମ କରୁଛ, ଡାହାଣ ହାତର ବାଁ ହାତ ନ ଜାଣିବା ଉଚିତ। କିନ୍ତୁ କିଛି ଲୋକ ଦାନ ମଧ୍ୟ କରନ୍ତି ଦେଖେଇକିରି। ଏଇଭଳି ବହୁତ ଚିଜ ଦୁନିଆରେ ଅଛି। ତେଣୁ ଆମେ ମଧ୍ୟ ବେଳେବେଳେ ଡିସିସନ ନେଇଯାଉ, ମୁଁ ଠିକ କରିଛି, ମୁଁ ଭୁଲ କରିଛି, ମୁଁ ଅମକ କରିଛି। କିଛି ଲୋକ କାଲି ନା ପରଦିନ ଜଣେ ମା ମତେ କହିଲେ, ମୋର ଖାଲି ସବୁବେଳେ ଭୁଲ ହେଇଯାଉଛି। ମୁଁ କହିଲି, ତୁ କେମିତି ଜାଣୁ ଭୁଲ ହଉଛି ବୋଲି? ଏକ ମା ଜଣେ କାନ୍ଦିଲେ, ବହୁତ ଜୋର କାନ୍ଦିଲେ, ମୋ ଜୀବନରେ ବହୁତ ଭୁଲ କରିଛି, ବାରମ୍ବାର ଭୁଲ ହଉଛି। ମୁଁ କହିଲି ନାଇଁ, ଆସିଲା ପରେ ଭୁଲ ହଉନଥିବ। ଆସିଲା ପରେ ସାରଥି ପାଖକୁ ଆସିଗଲୁ, ଆଉ ଭୁଲ ହେଇନଥିବ, କାରଣ ମୁଁ ଭୁଲ କରେଇ ଦେବିନି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।